ବର୍ଗଚିତ୍ରର ବାହୁ 2 ସେଣ୍ଟିମିଟର ବଢ଼ିଯାଏ, ତାହେଲେ କର୍ଣ୍ଣ କେତେ ବଢ଼ିବ? କର୍ଣ୍ଣ କେତେ ବଢ଼ିବ? ଆମେ ଟିକେ ସହଜ ଉପରେ ସୂତ୍ର ପକେଇ କରିଦେବା ଡାଇରେକ୍ଟ, ହେଲା। ପ୍ରଥମେ ମନେକର ବାହୁ ଥିଲା ଏକ୍ସ, ବାହୁ ହେଲା ଏକ୍ସ। ଏକ୍ସ ହେଲେ ସବୁ ବାହୁ ସମାନ। ବର୍ଗଚିତ୍ରର ନିୟମ କ'ଣ? ବାହୁ ସମାନ ରହିବ, ବିପରୀତ ବାହୁ ପରସ୍ପର ସମାନ୍ତର ରହିବ, ତାପରେ କୋଣ ସମକୋଣ ରହିବ ଏବଂ କର୍ଣ୍ଣ ଦୁଇଟା ପରସ୍ପରକୁ 90 ଡିଗ୍ରୀରେ ଛେଦ କରିବେ। ଏହା ନିୟମ ନା? ହଁ, ତାହେଲେ ଦେଖିବା, ବାହୁ ସମାନ ରହିବ ମାନେ କ'ଣ? ଯଦି ଗୋଟେ ବାହୁକୁ ଏକ୍ସ ନେବା, ସବୁ ବାହୁ କ'ଣ ହେବ? ଏକ୍ସ ହେବ। ଚାରି ବାହୁ ଏକ୍ସ ହେଲା। ତାହେଲେ କର୍ଣ୍ଣ କେତେ ପିଲେ? ନା ଆମେ ସୂତ୍ର ପିଥାଗୋରାସ ନିୟମ ପକାଇବା। କ'ଣ? ସମକୋଣୀ ତ୍ରିଭୁଜ ହେଇଗଲା। ଏ କର୍ଣ୍ଣ କେତେ ହେବ? ବିଡି ସମାନ କେତେ ହେବ? ଲମ୍ବର ବର୍ଗ ଯୁକ୍ତ ଭୂମିର ବର୍ଗର କ'ଣ ବର୍ଗମୂଳ। ତାହେଲେ ଏକ୍ସ ଯେ ସବୁ ଏକ୍ସ ଲମ୍ବ, ଏକ୍ସର ସ୍କୋୟାର ଯୁକ୍ତ ଏକ୍ସ ସ୍କୋୟାର ସମାନ ଟୁ ଏକ୍ସ ସ୍କୋୟାର, ଦୁଇ ଗୁଣନ ଏକ୍ସ ଗୁଣନ ଏକ୍ସ, ଏକ୍ସ ରୁଟ୍ ଟୁ କୁଆଡ଼େ ଏକ୍ସ ରୁଟ୍ ଟୁ। ତାପରେ ସେ କହିଲେ ଯଦି 2 ସେଣ୍ଟିମିଟର ବଢ଼ିଗଲା, 2 ସେଣ୍ଟିମିଟର ବଢ଼େଇ ଦିଆଯାଏ, ତାହେଲେ 2 ସେଣ୍ଟିମିଟର ବଢ଼ିଗଲା ମାନେ କ'ଣ? ସବୁ ଯାକ ଏକ୍ସ ପ୍ଲସ୍ ଟୁ ହେବ। ସବୁ ଯାକ କ'ଣ ହେଇଯିବ? ଏକ୍ସ ପ୍ଲସ୍ ଟୁ। ଏକ୍ସରେ କ'ଣ ହେବ? ଦୁଇ ମିଶିଗଲା। ହେଲା, ବୁଝିପାରିଲ? ହେଲା। ଯଦି କୌଣସି ଏକ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ, ଆମେ କ'ଣ ସମକୋଣୀ ସମଦ୍ବିବାହୁ ତ୍ରିଭୁଜ ପାଇଛେ ଏଠି। ସମଦ୍ବିବାହୁ ତ୍ରିଭୁଜ କର୍ଣ୍ଣର ସୂତ୍ର କ'ଣ ନା କ'ଣ? ରୁଟ୍ ଟୁ ଗୁଣନ ବାହୁ, ରୁଟ୍ ଟୁ ଗୁଣନ ବାହୁ। ଅତଏବ ଏଠି ପାଇଲେନି ରୁଟ୍ ଟୁ ଗୁଣ ସମାନ ଆମେ ଲେଖିଦେଇପାରିବା ଏଟାକୁ ସ୍କୋୟାର ରୁଟ୍ ଟୁ ଗୁଣନ କ'ଣ? ବାହୁ ବା ଏକ୍ସ, ବାହୁ ବା ଏକ୍ସ ନୁହଁ? ହଁ, ବୁଝିଲ ନାଇଁ? ଆମେ root two x root two ଲେଖିବା ଯାଏ, ରୁଟ୍ ଟୁ ଗୁଣନ ଏକ୍ସ ଲେଖିବା ସେୟା ବା ହେଲା ଏକା କଥା। ବର୍ତ୍ତମାନ ଆମେ କ'ଣ କଲେ? ବାହୁ ପାଇଗଲେ, ତାହେଲେ କର୍ଣ୍ଣ କ'ଣ? ତାହେଲେ ପ୍ରଥମ ହେଲା ବାହୁକୁ ଏକ୍ସ ନେଲେ, ବାହୁକୁ ଏକ୍ସ ନେଲେ କର୍ଣ୍ଣ କେତେ ହେବ? କର୍ଣ୍ଣ ସମାନ କ'ଣ? ସ୍କୋୟାର ରୁଟ୍ ଟୁ ଗୁଣନ ବାହୁ। ଏ ହେଲା ସୂତ୍ର, ଏ ହେଲା ସୂତ୍ର। ସମାନ କେତେ ହେଲା? ସ୍କୋୟାର ରୁଟ୍ ଟୁ ଗୁଣନ ବାହୁ କେତେ ନେଇଛେ ଆମେ? ଏକ୍ସ ସମାନ ଟୁ ଏକ୍ସ ହେଲା ନା? ନା, ବୁଝିପାରିଲନି? ହେଁ, ବର୍ତ୍ତମାନ ବାହୁ 2 ସେଣ୍ଟିମିଟର ବଢ଼ିଗଲା, ତାହେଲେ ଏକ୍ସ ପ୍ଲସ୍ ଟୁ ହେଇଗଲା। ଅତଏବ କର୍ଣ୍ଣ ବାହୁ 2 ସେଣ୍ଟିମିଟର ବଢ଼ିଲେ କେତେ ହେବ? ସମାନ କେତେ ହେବ? ଏକ୍ସ ପ୍ଲସ୍ ଟୁ ହେବ, ଏକ୍ସ ପ୍ଲସ୍ ଟୁ ହେବ ନୁହଁ କି? ଏକ୍ସ ପ୍ଲସ୍ ଟୁ ହେଇଗଲା। ଅତଏବ କର୍ଣ୍ଣ କ'ଣ ହେବ? ଅତଏବ ନୂତନ କର୍ଣ୍ଣ କେତେ ହେବ? କର୍ଣ୍ଣ କେତେ ହେବ? କର୍ଣ୍ଣ ସମାନ କ'ଣ ହେବ? ସେଇ କ'ଣ ରୁଟ୍ ଟୁ ଗୁଣନ ବାହୁ। ତାହେଲେ ସ୍କୋୟାର ରୁଟ୍ ଟୁ ଗୁଣନ ବାହୁ କେତେ? ଏକ୍ସ ପ୍ଲସ୍ ଟୁ। କ'ଣ? ଏକ୍ସ ପ୍ଲସ୍ ଟୁ। ନା ନାଇଁ, ବୁଝିପାରିଲନି? ହେଁ, ବର୍ତ୍ତମାନ କେତେ ବଢ଼ିଲା ସେ କ'ଣ କହୁଛି? ତାହେଲେ କେତେ ବଢ଼ିଯିବ? କେତେ ବଢ଼ିଯିବ? ଅତଏବ କେତେ ବଢ଼ିବ କେମିତି ଜାଣିବା? ୟା ଦେହରୁ ଫେଡ଼ିଦେବା। ଏଇଟା ବଡ଼ ହେଇଗଲା, 2 ସେଣ୍ଟିମିଟର ବଢ଼ିଲା ମାନେ କ'ଣ? ବଡ଼ ହେଇଗଲା। ବାହୁ ବଢ଼ିଯିବ ମାନେ କର୍ଣ୍ଣ ବି ବଢ଼ିବ ନୁହଁ କି? ତେଣୁ ଇଏ ବଡ଼ ହେଲା, ୟା ଦେହରୁ ଆଟକୁ ଫେଡ଼ିଦେବା। ଅତଏବ କେତେ ବଢ଼ିବ? କର୍ଣ୍ଣ ବଢ଼ିବା ସମାନ କେତେ? ଏଇଟା ସ୍କୋୟାର ରୁଟ୍ ଅଫ୍ ଟୁ ଗୁଣନ ଏକ୍ସ ପ୍ଲସ୍ ଟୁ ଫେଡ଼ାଣ ସ୍କୋୟାର ରୁଟ୍ ଅଫ୍ ଟୁ ଗୁଣନ ଏକ୍ସ ଗୁଣନ ଏକ୍ସ ହେଲା ନା? ବୁଝିପାରିଲନି? ହେଁ, ବର୍ତ୍ତମାନ ଆମେ କ'ଣ କରିବା? ଏଟା ସାଇଜ୍ କରିବା। ମୁଁ ଯେମିତି ଲେଖିଥିଲି ସେମିତି କରିଦେବା। ଏ ରୁଟ୍ ଟୁଟାକୁ ପଛକୁ ନେଇଯିବା, ରୁଟ୍ ଟୁଟାକୁ ପଛକୁ ନେଇଯିବା। ହେଲା, ନେଲେ ଆମକୁ ବୁଝିବାକୁ ସୁବିଧା ହେବ। ତାହେଲେ ଏଟାକୁ ଆମେ ଲେଖିପାରିବା ରୁଟ୍ ଟୁ କ'ଣ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ଟୁ ଗୁଣନ ରୁଟ୍ ଟୁ, ଏମିତି ଲେଖିପାରିବା। ଏ ଗୁଣନ ବି, ଏ ବି ସମାନ ଯାହା, ବି ଗୁଣନ ଏ ସେୟା ହେଉଛି ନା କି? ଏମିତି ଲେଖିପାରିବା। ଫେଡ଼ାଣ ଏକ୍ସ ସ୍କୋୟାର ରୁଟ୍ ଟୁ ଲେଖିପାରିବା, ହେବନି? ହେଁ, ବୁଝିପାରିଲ? ହେଁ, ବର୍ତ୍ତମାନ କ'ଣ ହେଲା ନା ଯେତେବେଳେ ଦୁଇଟା ଅପରିମେୟ ସଂଖ୍ୟକ ଆମେ ଫେଡ଼ୁଛେ ସମାନ ପ୍ରକାର, ମନେକର ଆମର ତୁମର ଘାତ ତତ୍ତ୍ୱ, ସୂଚକ ତତ୍ତ୍ୱ ହିସାବରେ ମନେକର ଥ୍ରୀ ସ୍କୋୟାର ରୁଟ୍ ଟୁ ଫେଡ଼ାଣ ଟୁ ସ୍କୋୟାର ରୁଟ୍ ଟୁ ସମାନ କ'ଣ ହେବ? ରୁଟ୍ ଟୁ ରୁଟ୍ କମନ୍ ଅଛି, ତାହେଲେ ତିନି ଫେଡ଼ାଣ ଦୁଇ ସ୍କୋୟାର ରୁଟ୍ ଟୁ ସମାନ ଏକ, ଏକ ସ୍କୋୟାର ରୁଟ୍ ଟୁ। ଏକ ଏକ ତ ମୂଲ୍ୟ ଲେଖାଯାଏନି, ଖାଲି କ'ଣ ଲେଖାଯିବ? ସ୍କୋୟାର ରୁଟ୍ ଟୁ। ଏଇଭଳି ହୁଏ। ବୁଝିପାରିଲ? ବୁଝିପାରିଲନି? ହେଁ, ବୁଝିପାରୁଛୁ ରାଧା? ବୁଝିପାରିଲୁ? ହେଁ, ମନେକର ତୁମକୁ ଗୋଟେ ସଂଖ୍ୟା ଦେଇଗଲା ତିନି ସ୍କୋୟାର ରୁଟ୍ ଟୁ ଫେଡ଼ାଣ ଦୁଇ ସ୍କୋୟାର ରୁଟ୍ ଟୁ, ତାକୁ ଫେଡ଼। ସେଠି ଆମେ ଦୁଇଟାକ ଯଦି ଅପରିମେୟ ସଂଖ୍ୟା ସମାନ ଅଛି, ତାହେଲେ କ'ଣ କରିବା? ଆମେ ଯେଉଁ ପରିମେୟ ସଂଖ୍ୟା ଅଛି ତାକୁ ଫେଡ଼ିବା। କ'ଣ ପରିମେୟ ସଂଖ୍ୟା ଅଛି ତାକୁ ଫେଡ଼ିବା। ତାହେଲେ କ'ଣ ଫେଡ଼ିଲେ? ତିନି କି ଦୁଇରୁ ଫେଡ଼ିଦେବେ, ଗୁଣନ ଗୋଟା କମନ୍ ହେଇଗଲା, ଗୋଟେ କମନ୍ ହେଇଗଲା, ରୁଟ୍ ଟୁଟା କମନ୍ ଆସିଗଲା, ହେଇଗଲା କେତେ? ୱାନ୍ ରୁଟ୍ ଟୁ ୱାନ୍ ଲେଖାଯାଏନି, ତୁମେ ଜାଣିଛ ଭଲ ରୂପେ, ରୁଟ୍ ଟୁ ହେଇଗଲା। ଏଠି ସେମିତି ସେଇ ନିୟମ ଆପ୍ଲାଏ କରିବା। ଏଠି କ'ଣ କରିବା ଆମେ ନା ଦେଖ, ଆମେ କ'ଣ କରିବା, ଏକ୍ସ ପ୍ଲସ୍ ଟୁ ରୁ ଫେଡ଼ିଦେବା କେତେ? ଏକ୍ସକୁ। ହେଲା, ବୁଝିପାରିଲ? ହଁ, ମୁଣ୍ଡ ପଶିଗଲା? ହଁ, ବୁଝିପାରିଲ ତ? ଫେଡ଼ିଦେବା, ଫେଡ଼ିଦେଲେ ଫେଡ଼ି ଦେଇକି ରୁଟ୍ ଟୁଟା କମନ୍ ହେଇଯିବ, ହେବ? ବୁଝିପାରିଲ ତ? ହଁ, ଲଭଲି ବୁଝିପାରୁଛୁ? ପୂଜା ବୁଝିପାରୁଛୁ? ହଁ, ବର୍ତ୍ତମାନ ଦେଖ, ବନ୍ଧନୀ ଖୋଲିବା, x plus two plus minus କେତେ? ମାଇନସ୍ ଏକ୍ସ ହେବ। କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ହେଲା, ସ୍କୋୟାର ରୁଟ୍ ଅଫ୍ ଟୁ ଲେଖିଦେଲେ ସମାନ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। କ'ଣ ହେଲା? କଟିଗଲା, ରହିଲା କେତେ? ଟୁ ସ୍କୋୟାର ରୁଟ୍ ହେଇଗଲା। ଉତ୍ତର କେତେ ବଢ଼ିଯିବ ନା ଟୁ ସ୍କୋୟାର ରୁଟ୍ ଟୁ ବଢ଼ିଯିବ। ଏତେ ବୁଝିଲ? ଯଦି କୌଣସି ଏକ ବର୍ଗଚିତ୍ରର ବାହୁ 2 ସେଣ୍ଟିମିଟର ବଢ଼ିଯାଏ, ତାହେଲେ ତାର କର୍ଣ୍ଣ କେତେ? ଟୁ ସ୍କୋୟାର ରୁଟ୍ ଟୁ ବଢ଼ିଯିବ। ଆସିବ? ହଁ, ଆସିବ ତ? ହଁ, ନିଅ କର। 9 ନମ୍ବର ହେଲା, ଗୋଟିଏ ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି। ସମକୋଣୀ ସମଦ୍ବିବାହୁ ତ୍ରିଭୁଜ, ଓହ, ସୁନ୍ଦର ଦେଖାଯାଉଛି। ଗୋଟିଏ ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ସେ ଦେଇଦେଇଛି ପରିସୀମା। କ'ଣ ଦେଇଦେଇଛି? ପରିସୀମା ଦେଇଦେଇଛି। ସମକୋଣୀ ସମଦ୍ବିବାହୁ ତ୍ରିଭୁଜ, ଅର୍ଥାତ୍ ଏ ଦୁଇ ବାହୁ ପରସ୍ପର ସମାନ ହେଲା। ପରିସୀମା ଦେଇଦେଇଛି ଏ ବି ସି। ମନେକର ଆମେ ଯଦି ନାଁ ଦେବା କୌଣସି, ହେଲା, ହଁ, ଏ ବି ସମାନ ବି ସି, ଏ ବି ସମାନ ବି ସି। ତେଣୁ ଆଉ ବି କୋଣ ହେଉଛି, ଆଉ ବି କୋଣ ହେଉଛି କେତେ? 90 ଡିଗ୍ରୀ। ତେଣୁ ସମକୋଣୀ ସମଦ୍ବିବାହୁ ହେଇଗଲା। ହଁ, ବୁଝିପାରିଲ ତ? ହଁ, ତାର ସେ ପରିସୀମା ଦେଇଦେଇଛି। କ'ଣ ହେଇଛି? ପରିସୀମା ଦେଇଦେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ବାହୁ, ସମାନ ବାହୁ ମାନେ କ'ଣ? କର୍ଣ୍ଣ ବାଗିନୀ ଏ ଦୁଇ ବାହୁ ହେଲା। ଆମେ ଲେଖିବା ଏ ବି ସି ତ୍ରିଭୁଜର ପରିସୀମା ସମାନ କେତେ ଦେଇଛି ନା 8 square root 2 plus 1 ଯୁକ୍ତ 2। ଠିକ୍ ଅଛି? ହଁ, ତାହେଲେ ଦେଇଦେଇଛି। ବର୍ତ୍ତମାନ ସେ ବାହୁ ମାଗୁଛି। ତାହେଲେ ସୂତ୍ର କ'ଣ ହେଉଛି? ଏହାର ଗୋଟେ ସୂତ୍ର ଅଛି ପିଲେ। କ'ଣ ଅଛି? ସମକୋଣୀ ସମଦ୍ବିବାହୁ ତ୍ରିଭୁଜର ପରିସୀମା ସମାନ ସ୍କୋୟାର ରୁଟ୍ ଅଫ୍ ଟୁ ଗୁଣନ ସମାନ ବାହୁ, ଗୁଣନ ସମାନ ବାହୁ ଗୁଣନ root two plus one, root two plus one ହେଲା। ହଁ, ତାହେଲେ ଆମେ କ'ଣ ଦେଇଦେଇଛି? ହେଲା, ତାହେଲେ ଆମେ କ'ଣ ହେଲା, ଆମର ପରିସୀମା ଦେଇଦେଇଛି। ତାହେଲେ ଅତଏବ ଆମେ ଲେଖିଦେବା, ପରିସୀମାଟା ଲେଖିଦେବା କେତେ? 8 ଗୁଣନ ସ୍କୋୟାର ରୁଟ୍ ଟୁ ପ୍ଲସ୍ ୱାନ୍ ସମାନ କେତେ? ସ୍କୋୟାର ରୁଟ୍ ଟୁ ଗୁଣନ ସମାନ ବାହୁକୁ ଆମେ କ'ଣ ଦେବା? ଏକ୍ସ ଦେଇଦିଅ। କ'ଣ ଦେଇଦିଅ? ଏକ୍ସ ଦେଇଦିଅ। ହେଲା, ଆମେ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। ହେଲେ ସମାନ ବାହୁ ପାଇଯିବା। କ'ଣ କରିବା? ସମାନ ବାହୁ ପାଇଯିବା। ହେଲା, ଗୁଣନ କ'ଣ? ଏକ୍ସ ଗୁଣନ କ'ଣ ଲେଖିବା? ଏକ୍ସ ଗୁଣନ square root of two plus one ହେଇଗଲା ନା? ବୁଝିପାରିଲନି? କ୍ଲିଅର? ଆମେ ସମାନ ବାହୁ କ'ଣ ଦେଲେ? ଏକ୍ସ ଦେଇଦେଲେ। ତାହେଲେ ସ୍କୋୟାର ରୁଟ୍ ଗୁଣନ ଏକ୍ସ ଗୁଣନ root two plus one, root two plus one। ତାହେଲେ ସମାନ ଦେଖିବା। ଅତଏବ ଏଠି ଆମେ ଇମ୍ପ୍ଲାଇଜ୍ that ଦେବା। କ'ଣ ଇମ୍ପ୍ଲାଇଜ୍ ଦରକାର? ଏଇଟା ଇଏ ଆମର ଏଇଟାକୁ ଏପଟକୁ ନେଇ ଆସ। ବୁଝିବ? ଏକ୍ସଟା ଆମ ଦରକାର। କ'ଣ ଦରକାର? ଏକ୍ସ ଦରକାର। ଏକ୍ସଟାକୁ ଉପରେ ତାହେଲେ ଆମେ ଆଉ ଗୋଟେ ଲେଖିପାରିବା, ସ୍କୋୟାର ରୁଟ୍ ଟୁ ଗୁଣନ ଏକ୍ସ ଗୁଣନ square root two plus one ସମାନ eight square root two plus one ହେଲା। ଆସିବ? ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସଟାକୁ ଆଇସୋଲେଟ୍ ଏ ବାଁ ପଟେ ରଖିଦେବା। କ'ଣ କରିବା? ବାଁ ପଟେ ରଖିଦେବା। ଆମର ଦରକାର ଏକ୍ସଟା, ଯାହା ଦରକାର ବାଁ ପଟକୁ ଆଣିଲେ। ତାହେଲେ ଏକ୍ସକୁ ରଖିଦିଅ ଏପଟେ, is equal to ଏ ବାକି ଦୁଇଟା କ'ଣ ହେଇଛି? ଗୁଣା ହେଇଛି। ସେ କ'ଣ ହେଇଯିବ? ହରା ହେଇଯିବ ଆର ପଟକୁ। ତାହେଲେ eight square root two plus one whole divided by ଏଇଟା କ'ଣ ହେଇଯିବ? କ'ଣ ହେଇଯିବ? ସ୍କୋୟାର ରୁଟ୍ ଅଫ୍ ଟୁ, ଏଇଟା କ'ଣ ହେଇଯିବ? ଇଣ୍ଟୁ Square root 2 plus 1, square 2 plus 1 ନା, ବୁଝିପାରିଲନି? ହଁ, ଏଇଟା ଗୁଣନ ଥିଲା, ସେଇ ଗୁଣନ ଅବସ୍ଥା ରଖିକି ଆର ପଟକୁ ନେଇଗଲେ ହରିଦେଲି, ହେବ ନା ନାଇଁ? ବୁଝିପାରିଲନି? ହେଲା, ବର୍ତ୍ତମାନ କ'ଣ କରିବା? ଇଏ ସ୍କୋୟାର କଟିଗଲାନି? Square root 2 plus 1, plus 1 କଟିଗଲା, ରହିଗଲା ପିଲେ କେତେ? ଏଇ 8 ସ୍କୋୟାର ରୁଟ୍ ଅଫ୍ 2 ହେଲା। ତୁମର ଏତିକି ଉତ୍ତର ଦେଇଛି ନା ଆକୁ ପରିମେୟ ହର କରିଛି ଦେଖିଲ? ଯଦି ପରିମେୟ ହର କରିଥିବ ତାହେଲେ ପରିମେୟ ହର କରିଦେବା। ଉତ୍ତର କରିଦେ, କେତେ ଦେଇଛି? 4 √2। ବଢ଼ିଆ, କରିବା 4 √2। ଆଚ୍ଛା, ତାହେଲେ ତୁମର ପରିମେୟ ହର କରିଦେଇଛି। ତୁମର ଅଷ୍ଟମ ନବମରେ ଏଇଟା ପଡ଼ିବ, ତୁମର ଅଷ୍ଟମରେ ନାହିଁ ଏଇଟା, ହେଲା। ପରିମେୟ ହର ମାନେ ଆମର ହରଟା କ'ଣ? ଅପରିମେୟ ସଂଖ୍ୟା ଅଛି। କ'ଣ ଅଛି? ଅପରିମେୟ ସଂଖ୍ୟା ଅଛି, ତାକୁ ପରିମେୟ କରିଦେବା। ତୁମ ନବମରେ ଅଛି ଏଇଟା, ହେଲା। ହଁ, କେମିତି କରିବା? ଆମେ ପାଠ ପଢ଼ିଛେ, ଯେକୌଣସି ଗୋଟେ ଅପରିମେୟ ସଂଖ୍ୟାକୁ ସେଇ ଅପରିମେୟ ସଂଖ୍ୟାରେ ଗୁଣିଲେ ଆମେ କ'ଣ ତାର ପରିମେୟ ରୂପ ପାଇଯାଉଛେ। ଉଦାହରଣ ସ୍ୱରୂପ ଆମେ ଘାତ ତତ୍ତ୍ୱରେ ପଢ଼ିଛେ ଅଧିକ ଆମର ଏଇଟା ସ୍କୋୟାର ରୁଟ୍ ଅଫ୍ 2 ସମାନ କେତେ? 2ର ଘାତ 1 ତ 2, 2ର ଘାତ କେତେ? 1 ଘାତ 2। ତାହେଲେ ଆମେ ଦୁଇଥର ଯଦି ଆମେ ସ୍କୋୟାର ରୁଟ୍ ଅଫ୍ 2କୁ ଗୁଣିବା, ତାକୁ ଆମେ ଏମିତି ରଖିଦେବା, 2ର ଘାତ 1 ତ 2 ଗୁଣନ 2ର ଘାତ 1 ତ 2 ବି ଲେଖିପାରିବା, ନୁହେଁ କି? ଯେତେବେଳେ ଆମର ଆଧାର 2, ଆଧାର ଯେତେବେଳେ ସମାନ ଥାଏ, ଗୁଣନ ବେଳେ କ'ଣ ହୁଏ? ଘାତ ଗୁଡ଼ା ମିଶାଯାଏ, ଘାତ ଗୁଡ଼ା ମିଶାଯାଏ। ଏଠି ବୁଝିପାରୁଛ ନା କଥା? ହଁ, ବର୍ତ୍ତମାନ ଆଧାର 2 ଅଛି, ଘାତ କ'ଣ ହେଇଯିବ ପିଲେ? ମିଶିଯିବ। କ'ଣ ହେଇଯିବ? ମିଶିଯିବ। ମୁଁ ଏଠି ବାରମ୍ବାର ପଢ଼େଇଥିଲି, ଲସାଗୁ 2 ନେଇଯିବ, 1 ଯୁକ୍ତ 1 ସମାନ କେତେ ହେଲା? 2। 2 ବିଭକ୍ତ 2 ମାନେ କେତେ? 1। 2ର ଘାତ 1 ସମାନ କେତେ ହେଲା? 2 ହେଇଗଲା, ନୁହଁ କି? ତ ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ କ'ଣ 2 ହେଇଯାଉଛି। ବର୍ତ୍ତମାନ ଆମେ ଏଇଟାକୁ ଯଦି ଏଇଠି ଯଦି ଆମେ କ'ଣ କରିବା ପିଲେ, ୟା ଦେହରେ ଗୋଟେ ରୁଟ୍ ଟୁ ଗୁଣିଦେବା। କ'ଣ କରିବା? ଗୋଟେ ରୁଟ୍ ଟୁ ଗୁଣିଦେଲେ, ବୁଝିଲ ନା ବୁଝିପାରିଲନି? ହରରେ ଗୋଟେ ରୁଟ୍ ଟୁ ଗୁଣିଦେଲେ ତାକୁ ପରିମେୟ କରିବା, ତାକୁ ପରିମେୟ କରିବା। ଯାହା ହରରେ କରିବା ତାକୁ ଲବରେ ସେୟା କରିବା। ତାହେଲେ ଲବରେ ଗୋଟେ ରୁଟ୍ ଟୁ ଗୁଣିବାକୁ, ଲବରେ ଗୋଟେ ରୁଟ୍ ଟୁ ଗୁଣିବାକୁ ଆମକୁ ପଡ଼ିବ। ତାହେଲେ ଆମେ କରିବା 8 ଗୁଣନ ରୁଟ୍ ଟୁ ହେଇଗଲା ଉତ୍ତର। ଦୁଇପଟେ ମୁଁ ଲବ ହର ଉଭୟରେ ରୁଟ୍ ଟୁ ଗୁଣିଦେଲି, ହେଲା। ବର୍ତ୍ତମାନ କ'ଣ ହେଇଗଲା ଉତ୍ତର ଦେଖ। ଏଇଟା ରୁଟ୍ ଟୁକୁ ରୁଟ୍ ଟୁ ଗୁଣିଲେ କ'ଣ 2 ହେଇଗଲା। କେତେ ହେଇଗଲା? ରୁଟ୍ ଟୁକୁ ରୁଟ୍ ଟୁ ଗୁଣିଲେ କେତେ? 2 ହେଇଗଲା। କେତେ ହେଇଗଲା? ହଁ, 2 ହେଇଗଲା। ହଁ, ପରିଣତ କଥା ଏଇଟା 2 ହେଇଗଲା। କେତେ ହେଇଗଲା? ରୁଟ୍ ଟୁ ରୁଟ୍ 2 ହେଇଗଲା। ଏଇଟା ବର୍ତ୍ତମାନ କେତେ ହେଇଗଲା? 8 ସ୍କୋୟାର ରୁଟ୍ ଅଫ୍ 2 ହେଲା। ହଁ, ବର୍ତ୍ତମାନ ଦେଖ, ଏ 8 ଏ 2 କଟିଯିବନି? 2 ଚଉ 8 ହେଇଯିବନି? ଏଇଟା କେତେ ହେଲା? 4 ହେଇଗଲା। ତାହେଲେ 4 ସ୍କୋୟାର ରୁଟ୍ 2 ହେଲାନି ଉତ୍ତର? ଠିକ୍ ଅଛି ଉତ୍ତର ଏତେ ବୁଝିପାରିଲ କେମିତି ହେଲା? ହଁ, ଆମର ଉତ୍ତର ଏପର୍ଯ୍ୟନ୍ତ ଲେଖିଥିଲେ ବି ଚଳିଥାନ୍ତା, କିନ୍ତୁ ସାଧାରଣତଃ ଅପରିମେୟ ହର କରିକି ରଖାଯାଏ ନାହିଁ। ହରକୁ ସବୁବେଳେ ପରିମେୟ କରାଯାଏ। କ'ଣ କରାଯାଏ? ହରକୁ ସବୁବେଳେ ପରିମେୟ କରିଦିଆଯାଏ। ହେଇଗଲା ତ? ଆସିବ? ହଁ, ଆସିବ ଟି? ବାକି ତ ତମେ କରିବ, ହେଲା।